ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଟିଚିଂ ଆପ୍ଟିଚ୍ୟୁଡ଼୍, ଯେଉଁଟାକି ରହୁଛି କି ପେଡ଼ାଗୋଜିର ଗୋଟେ କ୍ଲାସ୍ ନେଇ ଆସିଛି। ଟିକେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପେଡ଼ାଗୋଜି, କାହିଁକିନା ପେଡ଼ାଗୋଜିର ପ୍ରାୟତଃ ପିଲା 10ରୁ 10 ଆଣିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ତେଣୁ ଆପଣମାନଙ୍କୁ ଗୋଟେ ଟେକ୍ନିକ୍ କହିବାକୁ ଯାଉଛି, ଯେଉଁ ଟେକ୍ନିକ୍ ଆପଣମାନେ ଯଦି ଫଲୋ କରନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ସକ୍ସେସ୍ ପାଇପାରିବେ। ଯେଉଁଟାକି ଟିଚିଂ ଆପ୍ଟିଚ୍ୟୁଡ଼୍ ଗୋଟେ ଏମିତି ଗୋଟେ ଚାପ୍ଟର, ଯେଉଁଟାକି ଆପଣମାନଙ୍କୁ କନଫ୍ୟୁଜ୍ କରାଇଦିଏ ଏବଂ ଚାରିଟା ଅପସନ୍ରୁ ଚାରିଟା ଆଙ୍କେ ଆପଣଙ୍କୁ ସମାନ ପରି ଲାଗିଥାଏ। ତେଣୁ ଆପଣମାନେ କେଉଁ ପ୍ରକାରରେ କ୍ୱେଶ୍ଚନ୍ ଗୁଡ଼ିକ ସଲ୍ଭ କଲେ ଆପଣମାନେ 10ରୁ 10 ଆଣିପାରିବେ, ତାହା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି। ପ୍ରିଭିୟସ୍ରେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଟିଚିଂ ଆପ୍ଟିଚ୍ୟୁଡ଼୍, ଯେଉଁମାନେ ଦେଖିନାହାନ୍ତି ଯାଇ ସେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଏବଂ ଆପଣଙ୍କର ସିଟି ପାଇଁ ସ୍ପେଶାଲ୍ କ୍ଲାସ୍ ଚାଲିଛି ବର୍ତ୍ତମାନ, reasoning, mathematics, social science, teaching aptitude, ଏମିତି ସବୁ ଆପଣଙ୍କର କ୍ଲାସ୍ ଦିଆଯାଉଛି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଯେଉଁ କ୍ଲାସ୍ ହେଉଛି ଆପଣମାନେ ଠିକ୍ ଟାଇମ୍ରେ ନୋଟିଫିକେସନ୍ ପାଇପାରିବେ ଏବଂ କ୍ଲାସ୍ ଗୁଡ଼ିକ ରେଗୁଲାର ଦେଖିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ବଡ଼ ହେଲ୍ପଫୁଲ୍ ହୋଇପାରିବ ଏବଂ ବେନିଫିଟ୍ ପାଇପାରିବେ, ସିଟିରେ 100% ସକ୍ସେସ୍ ପାଇପାରିବେ। ଏବଂ ଆମର ସିଟି ବିଇଡ଼ି ପାଇଁ ସ୍ପେଶାଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ କ୍ରିଏଟ୍ ହେଇଛି, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇପାରିବେ। ସେଥିରେ ଆପଣମାନେ ଯାଇ ଜଏନ୍ ହେଇଯାଆନ୍ତୁ, କାହିଁକିନା ସେଥିରେ ଜଏନ୍ ହେବା ଦ୍ୱାରା ଆପଣଙ୍କର ଯାହା ସବୁ ଡାଉଟ୍ ସେଥିରେ ମଧ୍ୟ ଡିସ୍କସନ୍ କରିପାରିବ। ଯାହା କିଛି କ୍ୱେଶ୍ଚନ୍ ଆପଣ ସେଣ୍ଡ କରିବେ, ଡାଉଟ୍ କ୍ୱେଶ୍ଚନ୍ ଆପଣମାନଙ୍କୁ ମୁଁ ସଲ୍ଭ କରିକି ଦେବି, ସେ ଭିଡ଼ିଓ ମାଧ୍ୟମରେ ହେଉ। ଯଦି ମୁଁ ଭାବିବି କି ଏଇଟା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ, ତାହେଲେ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଜଣାଇବି, ନହେଲେ ସେଠି ଆପଣଙ୍କୁ ମଧ୍ୟ ମୁଁ ଏକ୍ସପ୍ଲାନେସନ୍ କରିକି ଦେଇପାରିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟି ଲାଇକ୍ କରନ୍ତୁ, ଆଉ ଯଦି ସାଙ୍ଗମାନଙ୍କୁ ସେୟାର କରିନାହାନ୍ତି ତାହେଲେ ନିଶ୍ଚିତ ଏବେ ହିଁ ସେୟାର କରି ସାଙ୍ଗମାନଙ୍କୁ ଜଣାନ୍ତୁ କି ଏମିତି ଆପଣଙ୍କର ବହୁତ ପିଲା ଆମ ସହିତ ଯେହେତୁ ଯୋଡ଼ି ହେଇଯିବେ, ତାହେଲେ ଆପଣମାନଙ୍କ ପାଇଁ ଭଲ ଭଲ କ୍ଲାସ୍ ଆମେ ପ୍ରୋଭାଇଡ଼ କରିପାରିବୁ। ତେଣୁ ଆପଣଙ୍କୁ ଏତିକି ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ କମ୍ପ୍ଲିଟ୍ ଭିଡ଼ିଓଟା ଦେଖନ୍ତୁ, କାହିଁକିନା ବହୁତ ଭଲ ହେଲ୍ପଫୁଲ୍ ରହିବ ଆପଣଙ୍କୁ ଏ ଭିଡ଼ିଓଟି। ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, considering school culture as an iceberg, ଯେଉଁଟାକି ବିଦ୍ୟାଳୟର ସଂସ୍କୃତିକୁ ଏକ ହିମଖଣ୍ଡ ଭାବରେ ବିଚାର କରାଯାଇଛି। Which of the following option can not be placed in the impressed part of the iceberg? Impressed part ମାନେ କେଉଁ ବିକଳ୍ପଟି ହିମଖଣ୍ଡର ବୁଡ଼ି ରହିଥିବା ଅଂଶରେ ରଖାଯାଇପାରିବ ନାହିଁ? ହିମଖଣ୍ଡର ରଖାଯାଇପାରିବ ନାହିଁ। ଯଦି ଆମେ ବିଦ୍ୟାଳୟଟାକୁ, ବିଦ୍ୟାଳୟ ସଂସ୍କୃତିକୁ ଏକ ହିମଖଣ୍ଡ ଭାବେ ବିବେଚିତ କରିବା ବା ବିଚାର କରିବା, ତାହେଲେ ଏଥିରେ କେଉଁ ବିକଳ୍ପଟି ହିମଖଣ୍ଡର ବୁଡ଼ି ରହିଥିବା ଅଂଶକୁ ରଖାଯାଇପାରିବ ନାହିଁ? କାହିଁକିନା ଏଠି ଆଟିଚ୍ୟୁଡ଼୍ ରହୁଛି, ଭ୍ୟାଲୁ ବି ରହୁଛି, ଫିଲିଙ୍ଗସ୍ ରହୁଛି, ଇମୋସନ୍ ବି ରହୁଛି, ବିଲିଫ୍ସ ରହୁଛି ଆଣ୍ଡ ଏଜମ୍ପସନ୍ ବି ରହୁଛି, ଯେଉଁଟା ବିଶ୍ୱାସ, କଳ୍ପନା। କିନ୍ତୁ ନୀତି ଏବଂ ପ୍ରକ୍ରିୟା ଏଇଟା ରହୁନି, ଯେଉଁଟାକି ପଲିସି ଆଣ୍ଡ ପ୍ରୋସିଡ଼ିଓର, ଯେଉଁଟାକି ଅପସନ୍ ନମ୍ବର ବି ଏଇଟା ଆମେ ରଖିପାରିବା ନାହିଁ, ଯେଉଁଟାକି ଆଇସବର୍ଗ ଭିତରେ ବୁଡ଼ି ରଖି। ତେଣୁ ଅପସନ୍ ନମ୍ବର ବି ହେବ ଏହା ରାଇଟ୍ ଆନ୍ସର୍, ଯେଉଁଟାକି ନୀତି ଏବଂ ପ୍ରକ୍ରିୟା ବା ସେଟାକୁ ଇଂଲିଶରେ କହିଲେ ପଲିସି ଆଣ୍ଡ ପ୍ରୋସିଡ଼ିଓର୍ସ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ଯେଉଁଟାକି ରହିଛି the math teachers observe that in spite of making Radha practice again and again, he would soon forget the method. ତାମାନେ ଗୋଟେ ପିଲା ରାଧା, ଯିଏକି ଏଗେନ୍ ଏଗେନ୍ ପ୍ରାକ୍ଟିସ୍ କରିବା, ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ମଧ୍ୟ ସେ ମେଥଡ଼କୁ ଭୁଲି ଯାଉଛି। ଏବଂ ଡୁଇଂ ଦ ସମ୍ ମାନେ ମିଶାଣ ଫଳ ଯେଉଁ ଡୁଇଂ ଦ ସମ୍, ସେ ଶୀଘ୍ର ତାର କ'ଣ ହେଉଛି, ସେ ମିଶାଣ ପଦ୍ଧତିକୁ ଶୀଘ୍ର ଭୁଲି ଯାଉଛି। ତାହେଲେ she was good a other subject, ସେ ଅଦର ସବଜେକ୍ଟରେ ଭଲ ପରଫର୍ମାନ୍ସ କରିପାରୁଛି ବା ସେ ଅନ୍ୟ ବିଷୟରେ ଭଲ କରିପାରୁଛି। Soon the teacher realize that Radha suffered from, ତାହେଲେ ରାଧା କେଉଁଥିରେ ପୀଡ଼ିତ ଥିବା ଶିକ୍ଷକଙ୍କୁ ଶୀଘ୍ର ଜାଣିପାରିଲେ। ତାହେଲେ ରାଧା କେଉଁଥିରେ ଶୀଘ୍ର ପୀଡ଼ିତ ଅଛନ୍ତି? ଯେଉଁଟାକି ଡିସାବୁଲ, ଯେଉଁଟାକି ଆମର ରହୁଛି ଡିସାଲକୁଲିଆ, ଯେଉଁଟାକି ଡିସାଲକୁଲିଆ ହେଲେ ସେ କ'ଣ ହେବ, ସେ ଜିନିଷଟାକୁ ଭଲସେ, ମ୍ୟାଥମେଟିକ୍ସଟାକୁ ଭଲସେ ବୁଝିଲା ପରେ ବି ସେ ବାରମ୍ବାର ପ୍ରାକ୍ଟିସ୍ କଲା ପରେ ମଧ୍ୟ ଭୁଲି ଯାଉଛି, ଯେଉଁଟାକି ସଠିକ୍ ଉପରେ କରିପାରୁନି। ଯେଉଁଟାକି ଏଇଟା କନଫ୍ୟୁଜିଂ କ୍ୱେଶ୍ଚନ୍, ଯେଉଁଟାକି ସବୁ ପ୍ରକାର ଅପସନ୍ ଗୁଡ଼ିକ ସେମ୍ ଲାଗିବ। ତେଣୁ ଏଇ କ୍ୱେଶ୍ଚନ୍ଟାର ଆନ୍ସର୍ ପରଫେକ୍ଟ ମନେ ରଖିବାକୁ ପଡ଼ିବ, ଯେଉଁଟାକି ଡିସାଲକୁଲିଆ, ଯେଉଁଟାକି କାଲକୁଲିଆ, ଯେଉଁଟାକି ରହୁଛି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ଯେଉଁଟାକି ରହିଛି A nurse is highly motivated to serve and she is eager to learn everything. ତେଣୁ ଜଣେ ନର୍ସ ସେବା କରିବା ପାଇଁ ଖୁବ୍ ତତ୍ପର ଲାଭ କରିଛନ୍ତି ଏବଂ କ'ଣ ହେଇଛି ନା ସେ ନିଜ ପେସା ବିଷୟରେ ସବୁକିଛି ଶିଖିବା ପାଇଁ ବ୍ୟଗ୍ର ଅଟନ୍ତି। Which of the following laws explain her state of mind? ତାଙ୍କର ମାନସିକ ଅବସ୍ଥାକୁ ନିମ୍ନୋକ୍ତ କେଉଁ ନିୟମ ବ୍ୟାଖ୍ୟା କରେ? ତାହେଲେ ଆମେ ଯଦି ଗୋଟେ ଦେଖିବା, ଜଣେ ନର୍ସର ସେବା କାର୍ଯ୍ୟ ଉପରେ କ'ଣ ତତ୍ପର ଆସୁଛି ଆଉ ତାର ମାନସିକତା ଉପରେ କ'ଣ ବ୍ୟାଖ୍ୟା କରୁଛି, ଯଦି ଆମେ ଏଇ କ୍ୱେଶ୍ଚନଟାକୁ ଭଲସେ ଦେଖିବା, ସେଟା ହେଉଛି ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଲ ଅଫ୍ ରେଲିଏନ୍ସ, ଯେଉଁଟାକି ଉତ୍ସୁକତାର ନିୟମ, ଯେଉଁଟାକି law of readiness, read sorry readiness, ଯେଉଁଟାକି ଉତ୍ସୁକତାର ନିୟମ, ଯେଉଁଟାକି ରେଡିନେସ୍, ଲ ଅଫ୍ ରେଡିନେସ୍। ଏଇଟା ହେଉଛି ଜଣେ ନର୍ସର ନିୟମ। ଏଇ ନିୟମ ଅନୁସାରେ ତାର ଗୋଟେ କ'ଣ ରହୁଛି ନା ଏଇ ଲ ଅନୁସାରେ ସେ କ'ଣ କରୁଛି, ତାର ଷ୍ଟେଟ୍ ଅଫ୍ ମାଇଣ୍ଡଟା ପ୍ରୋସେସ୍ କରୁଛି, ଯାହା ନିୟମଟା ବ୍ୟାଖ୍ୟା କରିପାରୁଛି। ବୁଝିଗଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। To get any school information, a UDISE code is used in India. What is the UDISE stand for? ତାମାନେ ଭାରତର ଯେକୌଣସି ସ୍କୁଲ ସୂଚନା ପାଇବା ପାଇଁ ଏବଂ UDISC, ଯେଉଁଟାକି ରହିଛି ୟୁଡିସ୍ କୋଡ୍ ବ୍ୟବହାର କରାଯାଏ। UDISCରେ କହିଲେ କ'ଣ ବୁଝାଯାଏ ନା ଏଇଟା ହେଉଛି କ'ଣ ବୁଝାଯାଏ ନା Unified District Information System for Education, Unified District Information System for Education, ଯେଉଁଟାକି ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ରହୁଛି ଯେଉଁଟାକି ୟୁଡିସ୍। ଏଇଟାର ଯେଉଁ ଏଇଟା ଯେଉଁ ଆବ୍ରିଭିଏସନ୍ଟା ମନେ ରଖିବାକୁ ପଡ଼ିବ, ଯେଉଁଟାକି Unified District Information System for Education. ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆକର୍ଡିଂ ଟୁ ଆନସିଏଣ୍ଟ ଇଣ୍ଡିଆ, ମାନେ ଆନସିଏଣ୍ଟ ଇଣ୍ଡିଆ ମାନେ ପୂର୍ବ ଯେଉଁଟାକି ରହୁଛି ପୁରାତନ ଗ୍ରନ୍ଥ ଗୁଡ଼ିକ, ଯେଉଁଟା ancient India text on education, ଶିକ୍ଷାର ଯେଉଁଟାକି ଶିକ୍ଷା ସମ୍ପର୍କରେ ଭାରତର ପୁରାତନ ଗ୍ରନ୍ଥ ଗୁଡ଼ିକ ଅନୁଯାୟୀ, which of the following four fundamental goals of human life means deliverance? ଯେଉଁଟାକି ଡେଲିଭରେନ୍ସ ରହୁଛି, ଯାହାର ମାନେ ଫଣ୍ଡାମେଣ୍ଟାଲ ଗୋଲ୍ସରେ ରହୁଛି ମଣିଷ ସମାଜର, ତାମାନେ ନିମ୍ନୋକ୍ତ ମନୁଷ୍ୟ ଜୀବନର ଚାରୋଟି ମୌଳିକ ଲକ୍ଷ୍ୟ ମଧ୍ୟରୁ କାହାର ଅର୍ଥ ମୁକ୍ତି? ଡେଲିଭରେନ୍ସ କାହାର ଅର୍ଥ? ଡେଲିଭରେନ୍ସ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ମଧ୍ୟ ପ୍ରିଭିୟସରେ ପଡ଼ିଥିଲା, ଯେଉଁଟାକି ତାର ଆନ୍ସର୍ ଥିଲା ଧର୍ମ। ସେଇ ଟାଇପ୍ର ଏଠି ମଧ୍ୟ ପଡ଼ିଛି, ଯେଉଁଟା ଡେଲିଭରେନ୍ସ ତାର ଅର୍ଥ କ'ଣ ନା ଡେଲିଭରେନ୍ସ ଅର୍ଥ ହେଉଛି ମୋକ୍ଷ, ଯେଉଁଟାକି ମୋକ୍ଷ ପ୍ରାପ୍ତି ହେଇଯିବା, ଯେଉଁ ମୁକ୍ତି ପାଇଯିବା। ମୁକ୍ତି ହେଉଛି କାହାର ଅର୍ଥ? ମୋକ୍ଷର ଅର୍ଥ ହେଲା ଯେଉଁଟାକି ମୁକ୍ତି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Which of the following option is false with respect to the Edgar Dale, ଯେଉଁଟାକି Edgar Dale cone of experience, ଯାହାକି ଅଧ୍ୟୟନ ପ୍ରକ୍ରିୟାରେ, ଏକ୍ସପିରିଏନ୍ସ ମାନେ ଦକ୍ଷତା, ଯେଉଁଟାକି ଏକ୍ସପିରିଏନ୍ସ ଅଧ୍ୟୟନ ପ୍ରକ୍ରିୟାରେ ସହ ଜଡ଼ିତ ଅନେକ ସିଦ୍ଧାନ୍ତକୁ ଏକାଠି କରେ, ସେ ସନ୍ଦର୍ଭରେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପଟି ଭୁଲ ଅଟେ? ତା ମାନେ Edgar Dale's cone of experience that incorporated several theory related to learning process. Learning ବା ଶିକ୍ଷାର ପ୍ରୋସେସର କେଉଁଟା ଭୁଲ ଅଟେ? ଶିକ୍ଷାର ପ୍ରୋସେସର କେଉଁଟା ଭୁଲ ଅଟେ ନା ଆମେ ଯଦି ପ୍ରଥମ ଅପସନ୍ ଦେଖିବା, ପ୍ରଥମ ଅପସନ୍ କହୁଛି people generally remember 20% of what they see. ଯାହା ଦେଖେ ତାର 20% ସେ ମନେ ରଖେ। ନା, ଏଇଟା ଭୁଲ ଅଛି। କାହିଁକି ନା ସେ ଯାହା ପଢ଼େ ତା 10% ସେ ଭଲସେ ଏଇ କ୍ୱେଶ୍ଚନଟା ମନେ ରଖିବ। ଯାହା ସିଏ ଦେଖେ ବା ଶୁଣେ ତା 50% ସେ ମନେ ରଖେ। ବୁଝିହେଲା? ଦେଖେ ଏବଂ ଶୁଣେ ତାର ଯେଉଁଟା ଦେଖିବ ଏବଂ ଶୁଣିବ, ସେଥିପାଇଁ କୁହନ୍ତି ଦେଖିବା ଆଉ ଶୁଣିବା ସେଟା ହେଉଛି କମ୍, ମାନେ ସେଟା ଗୋଟେ ଜିନିଷ ଆମେ ଶୁଣିବା ଆଉ ଦେଖିବା ଦୁଇଟା ଆଙ୍କେ, ଭିଜୁଆଲାଇଜେସନ୍ ଆଉ ହିୟରିଂ, ଏଇ ଦୁଇଟା ଜିନିଷ ରହିଲେ ସେ 50% ରିମେମ୍ବର କରିପାରିବ। କିନ୍ତୁ ଗୋଟେ ଲୋକ ଯଦି ସେ କାମଟାକୁ ଟାସ୍କ ଭାବରେ ନେଉଛି ବା ଲେଖା ଲେଖି କରୁଛି, ଯେଉଁଟାକି କାର୍ଯ୍ୟ କରୁଛି ସେ ତା ଉପରେ, ସେଠି ସେ 90%। ଯଦି ଆମେ ଆମର ପ୍ରାକ୍ଟିକାଲ ବିଷୟରେ ଦେଖିବା ଯେ ଆମେ ସେଇ ଜିନିଷଟାକୁ ପ୍ରାକ୍ଟିକାଲ କରୁଛନ୍ତି କିମ୍ବା ସେଟାକୁ ଲେଖିକି ଆମେ ମନେ ରଖୁଛନ୍ତି ବା ପ୍ରାକ୍ଟିକାଲ ଉପାୟରେ ସେଟା ଦେଖୁଛନ୍ତି, ସେଟା 90% ଗୋଟେ ଜିନିଷ ପିଲାର ମନେ ରଖିପାରିବ। ଆଉ ଯଦି ସେ କେବଳ ପଢ଼ୁଛି, ସେଟା କେବଳ 10% ମନେ ରଖିବ। ତେଣୁ ସେଥିପାଇଁ ପିଲାଙ୍କୁ କୁହାଯାଏ କି ଲେଖିବା ପାଇଁ। ତାହେଲେ ବାରମ୍ବାର ଲେଖିବା ଦ୍ୱାରା ବା ପ୍ରାକ୍ଟିସ୍ କରିବା ଦ୍ୱାରା ବା ପ୍ରାକ୍ଟିକାଲ କରିବା ଦ୍ୱାରା ତାର ପିଲାର 90% ରିମେମ୍ବର ରଖିଥାଏ। ତାହେଲେ ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତେଣୁ ଏଇ କ୍ୱେଶ୍ଚନଟା ମନେ ରଖିବ, ଯେଉଁଟାକି ସେ people general remember 20% what they see, ଯାହା ସେ ଦେଖେ ସେ 20% ସେ ମନେ ରଖେ ନାହିଁ। ଯାହା ଦେଖେ ଏବଂ ଶୁଣେ ତାହାର ସେଇଟା 50% ସେ ମନେ ରଖେ, ଆଉ ଯାହା ପଢ଼େ ସେ 10%, ଆଉ ଯଦି ସେ ଟାସ୍କ ଉପରେ ସେ ବ୍ୟବହାର କରେ ସେଇଟା ହେଲା 90%। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା, ଯେଉଁଟାକି ଅଛି, usually a public library can be categorize under which of the following forms of education? ସାଧାରଣତଃ ଏକ ସାର୍ବଜନୀନ ପାଠାଗାରକୁ ଶିକ୍ଷାର ନିମ୍ନୋକ୍ତ ସ୍ୱରୂପ ମଧ୍ୟରେ କାହାର ଅଧୀନରେ ଶ୍ରେଣୀଭୁକ୍ତ କରାଯାଇଛି? ଯେଉଁଟାକି ଏଇ କ୍ୱେଶ୍ଚନର ଆନ୍ସର୍ ହେବ ନନ୍ ଫର୍ମାଲ୍ ଏଜୁକେସନ୍। ଶିକ୍ଷାର ଯେଉଁ ରହୁଛି, which of usually public library, public library ଗୁଡ଼ିକ କ୍ୟାଟେଗୋରାଇଜ୍ ମାନେ କ'ଣ କରାହେଇଛି ନା ସାଧାରଣ ଭାବେ ନିମ୍ନୋକ୍ତ ସ୍ୱରୂପ ମଧ୍ୟରୁ କାହାର ଅଧୀନରେ ଶ୍ରେଣୀଭୁକ୍ତ କରାଯାଇଛି ନା non formal education. Non formal ଏଜୁକେସନ୍ରେ ଏକୁ କ'ଣ କରାଯାଇଛି? ଶ୍ରେଣୀଭୁକ୍ତ କରାଯାଇଛି। ତାପରେ ଦେଖିବା next question, which of the following option is incorrect with reference to the object of education suggested by the Kothari Commission? Kothari Commission ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପ ଗୁଡ଼ିକ କୋଠାରୀ କମିଶନ ଦ୍ୱାରା ଅନୁମୋଦିତ କରାଯାଇଥିବା ଶିକ୍ଷାର ଲକ୍ଷ୍ୟ ଆଧାରରେ ଭୁଲ? ଶିକ୍ଷାର ଆଧାର ଲକ୍ଷ୍ୟ ଭୁଲ, ଯେଉଁଟା କୋଠାରୀ କମିଶନର ଲକ୍ଷ୍ୟ ନୁହେଁ, ସେଇଟା କେଉଁଟା? କୋଠାରୀ କମିଶନର ଲକ୍ଷ୍ୟ କେଉଁଟା ଆମେ ଫାଷ୍ଟ ଜାଣିବା, ଆଉ କୋଠାରୀ କମିଶନର ଲକ୍ଷ୍ୟ ନୁହେଁ କେଉଁଟା ଜାଣିପାରିବା। ତେଣୁ ଏଇ କ୍ୱେଶ୍ଚନ୍ ଆମେ ଦେଖିବା ଇନକ୍ରିଜ୍ ଅଫ୍ ପ୍ରଡକ୍ଟିଭିଟି। କୋଠାରୀ କମିଶନର ଲକ୍ଷ୍ୟ ଥିଲା ଇନକ୍ରିଜ୍ ଅଫ୍ ପ୍ରଡକ୍ଟିଭିଟି। ତାପରେ ଦେଖିବା introduction of physical education of school. Physical education school, ଯେଉଁଟାକି ଶିକ୍ଷାର ଶାରୀରିକ ଶିକ୍ଷା ଆରମ୍ଭ, ଯେଉଁଟାକି ସେଇଟା ନଥିଲା କୋଠାରୀ କମିଶନର ରେଫରେନ୍ସ। ତାପରେ ଦେଖିବା promoting social and national integration, ଯେଉଁଟାକି ସାମାଜିକ ଏବଂ ଜାତୀୟ ସଂଗତିକୁ ପ୍ରୋତ୍ସାହିତ କରିବା, ଏଥିରେ ଏଇଟା ଥିଲା ଯେଉଁଟାକି କୋଠାରୀ କମିଶନରେ। ତାପରେ ରହିଲା developing social, moral and spiritual value, ଯେଉଁଟା ସାମାଜିକ, ନୈତିକ ଏବଂ ଆଧ୍ୟାତ୍ମିକ ମୂଲ୍ୟବୋଧ ବିକାଶ, ଏଇଟା ଥିଲା। ତେଣୁ ଏଇ କ୍ୱେଶ୍ଚନର ଆନ୍ସର୍ ରହିବ କ'ଣ ନା introduction of physical education in school, ଯେଉଁଟାକି ଫିଜିକାଲ ଏଜୁକେସନ୍ ମାନେ ଶାରୀରିକ ଶିକ୍ଷାର ଆରମ୍ଭ, ଯେଉଁଟାକି ରହିଛି ସ୍କୁଲରେ ଶାରୀରିକ ଶିକ୍ଷାର ଆରମ୍ଭ। ତାପରେ ନେକ୍ସଟ କ୍ୱେଶ୍ଚନ ରହିଲା, which of the following is one of the explanation for UEE? UEE ର ଆବ୍ରିଭିଏସନ୍ ବା ଏକ୍ସପ୍ଲାନେସନ୍ କ'ଣ ହେବ ନା universalization of elementary education. Universalization of elementary education ହେବ UEE ର ଫୁଲ୍ ଫର୍ମ, ଯେଉଁଟାକି ଆବ୍ରିଭିଏସନ୍ ବା ଏକ୍ସପ୍ଲାନେସନ୍। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, which of the following method did Rudyard Kipling suggested for the effective of learning history? ତାମାନେ ଇତିହାସର ପ୍ରଭାବଶାଳୀ ଶିକ୍ଷା ପାଇଁ ରୁଡୟାର୍ଡ କିପଲିଂ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତି ବିଷୟରେ ପରାମର୍ଶ ଦେଇଥିଲେ? ଯେଉଁଟାକି ସେ କେଉଁ ବିଷୟରେ ପରାମର୍ଶ ଦେଇଥିଲେ ନା ଷ୍ଟୋରି ଟେଲିଂ ମେଥଡ଼, ଗପ ମାଧ୍ୟମରେ ପିଲାଙ୍କୁ ମନେ ରଖିବା ପାଇଁ, ଗଳ୍ପ ମାଧ୍ୟମରେ ପିଲାଙ୍କୁ ପଢ଼ାଇବା ପାଇଁ ସେ କହିଥିଲେ। କିଏ କହିଥିଲେ ନା ଏଇଟା ରୁଡୟାର୍ଡ କିପଲିଂ। ନିମ୍ନୋକ୍ତ ମଧ୍ୟରୁ ଏ ଯେଉଁ ମେଥଡ଼ଟା ଦିଆଯାଇଥିଲେ, କେଉଁ ମେଥଡ଼ଟା ନା ଗଳ୍ପ ମାଧ୍ୟମରେ ପଦ୍ଧତି, ଯେଉଁଟାକି telling story, story telling method, ଯେଉଁଟାକି ଗପ ମାଧ୍ୟମରେ ପିଲାଙ୍କୁ ମନେ ରଖିବା ପାଇଁ ସେ କହିଥିଲେ। ଏଇଟା ଭଲ କ୍ୱେଶ୍ଚନ୍ ଗୋଟେ, ମନେ ରଖିବ। ଏଇ ଥିଲା ଆଜିର ଲେକ୍ଚର। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଆପଣମାନେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଯେତେ ପାରୁଛନ୍ତି ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କୁ ପୁରା ଏକଜୁଟ କରନ୍ତୁ, ଯାହାଦ୍ୱାରା କି ଆମେ ଗୋଟେ ମୋଟିଭ ରଖିବା କି ଏମିତି ମାନେ ଏକ୍ଜାମଟା ନିଶ୍ଚିତ ଆପଣ କ୍ୱାଲିଫାଇ କରିପାରିବେ, ଯଦି ଆପଣମାନେ ଉତ୍ସାହିତ କରନ୍ତି ଆମକୁ, ଯଦି ଆପଣମାନେ ମୋଟିଭେସନ୍ କରିପାରନ୍ତି, ଯାହାଦ୍ୱାରା କି ଆପଣମାନେ ବହୁତ ପିଲାଙ୍କୁ ସେୟାର କରିକି ବହୁତ ପିଲା ଯେହେତୁ ଆମ ଗ୍ରୁପ୍ରେ ଜଏନ୍ ହେଇଯିବେ, ତାହେଲେ ଆପଣମାନଙ୍କ ପାଇଁ ଭଲ ଭଲ ଏମିତି କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସିବୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।